କୁଆଡ଼େ ଗଲେ ସୌରଭ? ନିଖୋଜ ନୌସେନା କର୍ମଚାରୀଙ୍କର ଏଯାଏଁ କୌଣସି ପତ୍ତା ମିଳିନାହିଁ। ଏହା ମଧ୍ୟରେ ସେ ଇଚ୍ଛାପୁର ଷ୍ଟେସନରୁ ଓହ୍ଲାଇବା ପରେ ପ୍ଲାଟଫର୍ମରୁ ବାହାରି ଏକ ଅଟୋରେ ଯାଉଥିବା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ହେଲେ ଅଟୋରେ ଗଲେ କୁଆଡ଼େ ତାହା ଜଣାପଡ଼ୁନି। ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟରୁ ତାଙ୍କର ଭୋଟ ପରିଚୟପତ୍ର ମିଳିଛି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଅଛି। ସୌରଭକୁ ଠାବ କରିବା ପାଇଁ ଟେକ୍ନିକାଲ ଆନାଲିସିସ୍ କରାଯାଉଛି। ଘଟଣାର ଅଧିକ ତଦନ୍ତ ପାଇଁ ବ୍ରହ୍ମପୁର ପୋଲିସ ଇଚ୍ଛାପୁରକୁ ଯିବ। କୋଚି ଆଇଏନ୍ଏସ୍ ସହିତ ବ୍ରହ୍ମପୁର ଟାଉନ ଥାନା ପୋଲିସ ଯୋଗାଯୋଗରେ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକେମ୍। ଘରକୁ ଆସି ଚାକିରି କ୍ଷେତ୍ରକୁ ଯାଇ ନିଖୋଜ ଅଛନ୍ତି ନୌସେନାର ଆକ୍ଟିଂ ଲିଡିଂ କମ୍ୟୁନିକେଟର ସୌରଭ କୁମାର ପାତ୍ର। ଗତ 19 ତାରିଖରୁ ସେ ବ୍ରହ୍ମପୁରରୁ ଟ୍ରେନ୍ରେ ବିଶାଖାପାଟନମ ଯାଉଥିଲେ। ସେଠାରୁ ଫ୍ଲାଇଟ୍ରେ କୋଚି ଯାଇ ଆଇଏନ୍ଏସ୍ ଗରୁଡ଼ରେ ଯୋଗ ଦେଇଥାନ୍ତେ। କିନ୍ତୁ ବ୍ରହ୍ମପୁରରୁ ଯାଇଥିବା ବେଳେ ଏବେ ଯାଏଁ ତାଙ୍କର ପତ୍ତା ମିଳୁନାହିଁ। ତାଙ୍କ ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍ ରହିଛି। ତାଙ୍କୁ କେହି ଅପହରଣ କରିଥିବା ସନ୍ଦେହ କରି ବ୍ରହ୍ମପୁର ଟାଉନ ଥାନାରେ ତାଙ୍କ ମା ଏତଲା ଦେଇଛନ୍ତି।
ଆମର ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଛି, ଗୋଟେ ନେଭିର 25 ଇୟର ଓଲ୍ଡ ବ୍ରହ୍ମପୁରର ଜଣେ ନେଭିର କାମ କରୁଛନ୍ତି କୋଚିରେ। ସୋ ସେ ଛୁଟିରେ ଆସିଥିଲେ, ଆସିକି ଫେରିଲା ବେଳକୁ ସେ ନେଭି ପହଞ୍ଚିବା କଥା, କୋଚି ପହଞ୍ଚିବା କଥା, କିନ୍ତୁ କୋଚି ପହଞ୍ଚି ନାହାନ୍ତି। ସେ ମିସିଂ ହେଇଗଲା ବୋଲି ରିପୋର୍ଟ ଅଛି। ତାଙ୍କୁ ଟ୍ରେନରେ ସେ ବ୍ରହ୍ମପୁରରେ ଟ୍ରେନରେ ଛାଡ଼ିଲେ, ଟ୍ରେନରେ ଘର ଲୋକ ମଧ୍ୟ ଯାଇଥିଲେ ଛାଡ଼ିବା ପାଇଁ, ତା ପରଠୁ ସେ ମିସିଂ ଅଛି ବୋଲି ରିପୋର୍ଟ ହେଇଛି। ସେଇ ମାମଲାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଆମେ ରେଜିଷ୍ଟର କରିକି ତାଙ୍କୁ ଖୋଜାଖୋଜି ଚାଲିଛି। ଆଣ୍ଡ ତାଙ୍କର ନେଭି ଅଫିସର ସାଙ୍ଗରେ ବି ଆମର ଲାଇସନିଂ ହେଇଛି। ଆଉ ଗୋଟେ CCTV ଫୁଟେଜର ଗୋଟେ ଏଭିଡେନ୍ସ ବାହାରିଛି, ସେ ଇଚ୍ଛାପୁରମରେ ରେଲୱେ ଷ୍ଟେସନରେ ଓହ୍ଲେଇକି ଆଉ ଗୋଟେ ଅଟୋରେ କୁଆଡ଼େ ଯାଇଛନ୍ତି ବୋଲି ଯାହା ଜଣାପଡ଼ୁଛି। କିଛି କିଛି ଅପସେଟ୍ ହେଇକି କ'ଣ ଗୋଟେ କାରଣରେ ବାହାର ପଳେଇଥିବେ ୟା ଆଉ କିଛି କାରଣରେ, କିଛି ପ୍ରେସରରେ ୟା କିଛି ଫିନାନ୍ସିଆଲ ଟ୍ରବଲ୍ସରେ, ଆଗରୁ ବି ଏମିତି କେସେସରେ ଯେତେବେଳେ ହେଉଛି ଫିନାନ୍ସିଆଲ ଟ୍ରବଲ୍ସରେ ବି ଥାଇପାରେ। ତ ସେ ସବୁ ଆଙ୍ଗେଲରେ ଆମେ ଏବେ ବର୍ତ୍ତମାନ ତଦନ୍ତ କରୁଛୁ। ଭୋଟର ID card ମିଳିଥିଲା, ସେଟା ବି ଆମକୁ ଯେମିତି ଲାଗୁଛି ଜଣେ ପର୍ପସଫୁଲି ସେଠି ପକେଇ ଥାଇପାରେ ବୋଲି ଆମକୁ ଯାହା ଜଣାପଡ଼ୁଛି। କାହିଁକି ସେ ଯେତେବେଳେ ଓହ୍ଲେଇଛନ୍ତି, ସେ ନର୍ମାଲି ଇଚ୍ଛାପୁରମରେ ଓହ୍ଲେଇକି ଆଉ ଗୋଟେ ଅଟୋରେ ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ମାନସ, କୁଆଡ଼େ ଗାୟବ ହୋଇଯାଇଛନ୍ତି ସୌରଭ? କର୍ମକ୍ଷେତ୍ରରେ ଯୋଗ ଦେବାକୁ ସେ ଯାଉଥିଲେ, କିନ୍ତୁ ଅଧା ରାସ୍ତାରୁ ଗାୟବ ହୋଇଯାଇଛନ୍ତି। ପୋଲିସ ତଦନ୍ତ କିଭଳି ଭାବରେ ଚାଲିଛି ଏବଂ କୁଆଡ଼େ ସେ ଯାଇଥାଇ ପାରନ୍ତି, କିଛି ସୁରାକ ମିଳୁଛି କି ମାନସ?
ନିଶ୍ଚୟ ସୁନିତା, ଦେଖନ୍ତୁ, ଯେଭଳି ଭାବେ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର ଜଣେ ଯିଏ ରହିଛନ୍ତି ନୌସେନା କର୍ମଚାରୀ ସୌରଭ ପାତ୍ର, ସେ ଗତ 19 ତାରିଖ ଦିନ ଆସିଥିଲେ ନିଜ ବ୍ରହ୍ମପୁର ସହରକୁ, ନିଜ ଗାଁକୁ ଆସିଥିଲେ ଏବଂ ଯେତେବେଳେ ସେ ଛୁଟିରେ ଆସି ଯାଇଥିଲେ ଏବଂ 19 ତାରିଖ ଦିନ ସେ ତାଙ୍କର ନିଜ କାର୍ଯ୍ୟକୁ ଯୋଗ ଦେବା ପାଇଁ ବାହାରିଥିଲେ ବ୍ରହ୍ମପୁରରୁ। ପାଖାପାଖି ପ୍ରାୟ ରାତ୍ର 3ଟା 50 ମିନିଟରେ ସେ ଏକ ପାସେଞ୍ଜର ଟ୍ରେନରେ ବିଶାଖାପାଟନମ ଅଭିମୁଖେ ଯାଉଥିଲେ ଏବଂ ଯେତେବେଳେ ସେ ତାଙ୍କର ଫ୍ଲାଇଟ୍ ମଧ୍ୟ ରହିଥିଲା ବିଶାଖାପାଟନମରୁ କୋଚି, ସେ ଯେଉଁଠି କାର୍ଯ୍ୟରତ ରହିଥିଲେ। ତେବେ 2 ଦିନ ଯେତେବେଳେ ସେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା, ତାଙ୍କର ମା ଏବଂ ତାଙ୍କ ପରିବାର ଲୋକେ ବ୍ରହ୍ମପୁର ଟାଉନ ଥାନାରେ ଏକ ଅପହରଣ ଏବଂ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଦେଖନ୍ତୁ, ପୋଲିସ ଯେତେବେଳେ ଅଭିଯୋଗ ପାଇବା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତଦନ୍ତ ପରେ ବର୍ତ୍ତମାନ ଇଚ୍ଛାପୁରରୁ ରେଳ ଷ୍ଟେସନ ନିକଟରେ ଏକ CCTV footage ମଧ୍ୟ ମିଳିଥିଲା, ଯାହାର କି ଯେ ରହିଛନ୍ତି ସୌରଭ, ସିଏ ଇଚ୍ଛାପୁର ରେଳ ଷ୍ଟେସନରୁ ବାହାରି ଏକ ଅଟୋରେ ମଧ୍ୟ କେଉଁଆଡ଼େ ଯାଉଥିବା ମଧ୍ୟ ପୋଲିସ ସୂଚନା ପାଇଛି ଏବଂ ସିସିଟିଭିରେ ମଧ୍ୟ କଏଦ ହେଇଛି ତାଙ୍କର ଭିଜୁଆଲ। ସେପଟେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ତାଙ୍କର ଭୋଟ ପରିଚୟ ପତ୍ର ମଧ୍ୟ ପୋଲିସ ଯାହା ପାଇଛି। ଯେହେତୁ ତାଙ୍କର ନିଜେ ସେ ଇଚ୍ଛାପୁର ରେଳ ଷ୍ଟେସନରୁ ଏକ ଅଟୋ ଯୋଗେ ଯାଉଥିଲେ, ତେବେ ତାଙ୍କୁ ଅପହରଣ କରିନଥିବା ମଧ୍ୟ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ପୋଲିସ ସମସ୍ତ ଦିଗକୁ ବର୍ତ୍ତମାନ ତଦନ୍ତ କରିଛି। ଯେହେତୁ ସେ ଇଚ୍ଛାପୁର କେଉଁ ଆଡ଼େ ଯାଇଛନ୍ତି, କେଉଁ କାରଣ, ଯେହେତୁ ତାଙ୍କର ପରିବାର ଲୋକ କହୁଛନ୍ତି ଯେ ସେ ମାନସିକ ଭାବେ ଠିକ୍ଠାକ୍ ରହିଥିଲେ ଏବଂ ଛୁଟିରେ ଆସିଥିଲେ ଏବଂ ଛୁଟିରେ ପରେ 19 ତାରିଖରେ ଯେତେବେଳେ କୋଚିରେ ନିଜ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ, ସେ ନିଖୋଜ ହୋଇଯାଇଥିଲେ। ତେବେ କେଉଁ କାରଣ ଯୋଗୁଁ ସେ ବର୍ତ୍ତମାନ ନିଖୋଜ ଅଛନ୍ତି, ସେ ନେଇ ପୋଲିସ ସମସ୍ତ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏକ ଟିମ୍ ମଧ୍ୟ ଇଚ୍ଛାପୁର ମଧ୍ୟ ଯାଇଥିବା ଯାହା ବ୍ରହ୍ମପୁର ଟାଉନ ଥାନା ପୋଲିସ ମଧ୍ୟ ଟିମ୍ ଯାଇ ସେଠାରେ ତଦନ୍ତ କରିବ ଏବଂ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ସେପଟେ ବ୍ରହ୍ମପୁର ପୋଲିସ କୋଚିର ଯେଉଁ ନଭାଲ ସେଣ୍ଟର ରହିଛି, ତାଙ୍କର ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ଅତି ଶୀଘ୍ର ସୌରଭ ପାତ୍ରଙ୍କୁ ଠାବ କରାଯିବ ବୋଲି ମଧ୍ୟ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଆଜି ସୂଚନା ଦେଇଛନ୍ତି। ସୋନ।
ନିହାତି, ଏବଂ କେଉଁ ସବୁ ଦିଗକୁ ନେଇ ଯେଉଁ ଅପହରଣ ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ କରାଯାଇଛି, ସେ ଆଙ୍ଗଲକୁ ନେଇ ମଧ୍ୟ ତଦନ୍ତ ଚାଲିଛି ଏବଂ ସେ କୁଆଡ଼େ ଯାଇଥାଇ ପାରନ୍ତି, କାରଣ ଇଚ୍ଛାପୁରମରେ ସେ ଓହ୍ଲାଇ ଅଟୋରେ ନିଜେ ଯାଉଛନ୍ତି, ତେଣୁ ସେ ବିଶାଖାପଟ୍ଟନମରୁ ତାଙ୍କର ଫ୍ଲାଇଟ୍ରେ କୋଚି ଯିବାର ଥିଲା, ଇଚ୍ଛାପୁରମରେ ସେ କାହିଁ ଓହ୍ଲାଇଲେ ଏବଂ ସେଠୁ ଅଟୋରେ କୁଆଡ଼େ ଯାଇଥାଇ ପାରନ୍ତି, କେଉଁ ସବୁ ଆଙ୍ଗଲକୁ ନେଇ ତଦନ୍ତ ଚାଲିଛି?
ଦେଖନ୍ତୁ, ଯେହେତୁ ସେ ଇଚ୍ଛାପୁର ଓ ଓହ୍ଲାଇ କେଉଁଆଡ଼େ ଅଟୋରେ ଯାଇଛନ୍ତି ବୋଲି ଯାହା ସିସିଟିଭି ଫୁଟେଜରେ ରହିଛି, ତେବେ ପୋଲିସ ମଧ୍ୟ ସେ ଦିଗକୁ, ବ୍ରହ୍ମପୁର ପୋଲିସ ଇଚ୍ଛାପୁର ଯାଇ ତଦନ୍ତ କରିବ ଏବଂ ଯେହେତୁ ସେ ମାନସିକ ଚାପରେ ନଥିଲେ, ଅନ୍ୟ କେଉଁ କାରଣ ଯୋଗୁଁ ସେ ଯାଇଥିବେ, ସେଥିପାଇଁ ବ୍ରହ୍ମପୁର ଏସ୍ପି ମଧ୍ୟ ଟେକ୍ନିକାଲ ଆନାଲିସିସ୍ କରୁଛି ଏବଂ ସମସ୍ତ ଦିଗକୁ ତଦନ୍ତ କରୁଛି, ଆଉ କ'ଣ କାରଣ ରହିଛି। ଏବଂ ଯେହେତୁ ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟରୁ ତାଙ୍କର ପରିଚୟ ପତ୍ର ମିଳିଛି, କେହି ତାଙ୍କୁ ପୋଲିସକୁ ଭୁଆଁ ବୁଲାଇବା ପାଇଁ ମଧ୍ୟ ପକେଇ ଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ତେବେ ସମସ୍ତ ଦିଗକୁ ଦେଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଅତି ଶୀଘ୍ର ଠାବ କରାଯିବ ବୋଲି ମଧ୍ୟ ପୋଲିସ ଆଶା ରଖିଛି। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ। ମାନସ ବିଶୋଇ ଆମ ବ୍ରହ୍ମପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।